ନଜର ପକାଇବା ଏକ ବଡ଼ ଖବର ଉପରେ। ବୀରମିତ୍ରପୁରର ପୂର୍ବତନ ଆଇଆଇସିଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପରେ ଗିରଫ କରାଯାଇଛି। ଅନୁଗୁଳ ହଣ୍ଡପା ଥାନା ଅଞ୍ଚଳରୁ ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଗିରଫ କରାଯାଇଛି। ନାବାଳିକା ଗଣଦୁଷ୍କର୍ମ ଏବଂ ବେଆଇନ ଗର୍ଭପାତ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବତନ ଆଇଆଇସିଙ୍କୁ ଆଜି ବହିଷ୍କୃତ କରାଯିବା ନେଇ ଡିଜିପି ଟ୍ୱିଟ୍ କରି ସୂଚନା ଦେଇଥିଲେ। ତେବେ ଆଇଆଇସିଙ୍କ କାର୍ଯ୍ୟ ନିନ୍ଦିତ ଏବଂ ଲଜ୍ଜିତ ମଧ୍ୟ କରିଛି। ନାବାଳିକା ଝିଅଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି ଡିଜିପି ଟ୍ୱିଟ୍ କରିଛନ୍ତି। ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବାର ଏକ ଖବର ସାମ୍ନାକୁ ଆସିଛି। ପୂର୍ବତନ ଆଇଆଇସି ଗିରଫ। ବୀରମିତ୍ରପୁରର ପୂର୍ବତନ ଆଇଆଇସିଙ୍କୁ ଆଜି କାର୍ଯ୍ୟରୁ ବହିଷ୍କୃତ କରାଯାଇଥିବା ନେଇ ଡିଜିପିଙ୍କର ଟ୍ୱିଟ୍ ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ବା ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ, ତାଙ୍କୁ ଗିରଫ କରାଯାଇଛି। ଅନୁଗୁଳର ହଣ୍ଡପାରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ତଦନ୍ତ ପ୍ରକ୍ରିୟାକୁ ନେଇ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ସେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ହସ୍ତାନ୍ତର କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଆଜି ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଗିରଫ କରିଥିବାର ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପରେ ତାଙ୍କର ବେଆଇନ ଗର୍ଭପାତ କରାଯାଇଥିବା ନେଇ ଯେଉଁ ମାମଲା ଦାୟର କରାଯାଇଥିଲା, ସେ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୂର୍ବରୁ ଗ୍ରହଣ କରାଯାଇଥିଲା। ତାଙ୍କୁ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ବହିଷ୍କାର କରାଯାଇଥିବା ନେଇ ଡିଜିପିଙ୍କ ଟ୍ୱିଟ୍ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଗିରଫ କରାଯାଇଥିବାର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରତାପ, କଣ ରହୁଛି ଅପଡେଟ୍? ଗିରଫ କରାଯାଉଛି ଆଇଆଇସିଙ୍କୁ।
ହଁ, ଦେଖନ୍ତୁ, ଗତକାଲି ଠାରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍, ଚାରିଜଣିଆ ଟିମ୍, ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ଆସିକି ପହଞ୍ଚିଥିଲା ବୀରମିତ୍ରପୁରରେ ଏବଂ ମାମଲାର ଛାନଭିନ କରିଥିଲା, ତ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥିଲା, ଯେମିତି ଚାଇଲ୍ଡ ଲାଇନ ହଉ କି ରାଇବଗା ଥାନା, ଯୋଉଠି ଏଫଆଇଆର ଲଜ୍ ହେଇଥିଲା ସେଇ ଥାନା, ଆପଣ ବୀରମିତ୍ରପୁର ଥାନା ଯୋଉଠି ଘଟଣା ଘଟିଥିଲା, ସବୁ ଜାଗାରେ ଛାନଭିନ ଜାରି ରଖିଥିଲା। ଗୋଟେ ସାଧାରଣରେ ଏଠି ମଧ୍ୟ ଗୋଟେ ଭଲ ସୃଷ୍ଟି ହେଇଥିଲା ଗୋଟେ ଯେ ଡିଜିଙ୍କର ଯୋଉ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ପରେ ସଠିକ ଢଙ୍ଗରେ ତଦନ୍ତ ଚାଲିଛି। ଏବଂ ଆଜି ସକାଳୁ ଯୋଉ ଖବରଟି ଆସିଲା ଯେ ଯୋଉ ଅଭିଯୁକ୍ତ ଥାନା ଅଧିକାରୀ ଯିଏ ଆନନ୍ଦ ଚନ୍ଦ୍ର ମାଝୀ, ତାକୁ ବହିଷ୍କାର କରିଛନ୍ତି। ତାପରେ ତା ଭିତରେ ଗୋଟେ ବିଜେପିର ଟିମ୍ ଲେଖାଶ୍ରୀ ସାମନ୍ତସିଂହଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିକି ପହଞ୍ଚିଥିଲା। ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଏବେ ଯାହା ସୂଚନା ମିଳୁଛି, ଅଭିଯୁକ୍ତ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ଏଟା ଗୋଟେ ଭଲ ଖବର, ଯେହେତୁ ଏଟା ବି ଗୋଟେ ରାଜନୀତିକରଣ ଦିଗକୁ ଯାଉଥିଲା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। ଯେତେବେଳେ ପ୍ରଥମରୁ ନାବାଳିକା ସହିତ ଏମିତି ଗୋଟେ ଘଟଣା ଘଟିଥିଲା, ପୋଲିସ ପ୍ରଶାସନର ଯୋଉ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଆଶଙ୍କା ମଧ୍ୟ ପ୍ରକାଶ ପାଉଥିଲା ଯେ ମାମଲାଟାକୁ ଘଣ୍ଟ ଘୋଡା ଯାଉଛି। ତ ଏବେ ଯାହା କିଛି ହଉଛି, ସଠିକ ଢଙ୍ଗରେ ଗତି କରୁଛି ମାମଲା। ତ ଆମେ ବି ଆଶା କରିବା ଅନ୍ୟ ଅଭିଯୁକ୍ତ ମାନେ ଖୁବ ଶୀଘ୍ର ଗିରଫ ହେବେ।
ନିହାତି ଭାବରେ ପ୍ରତାପ, ଆଶା କରାଯାଇପାରେ ଯେ ପରବର୍ତ୍ତୀ ସମୟରେ ବା ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଗିରଫ ହେବେ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟର, ବୀରମିତ୍ରପୁରର ପୂର୍ବତନ ଆଇଆଇସିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପୂର୍ବତନ ଆଇଆଇସି, ଯାହାଙ୍କ ନାଁରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ବା ମାମଲା ଦାୟର କରାଯାଇଥିଲା, ଡିଜିପି ମଧ୍ୟ ଟ୍ୱିଟ୍ କରି ତାଙ୍କୁ ବହିଷ୍କାର କରାଯାଇଥିବାର ସୂଚନା ମଧ୍ୟ ଦେଇଥିଲେ ଏବଂ ଆଇଆଇସିଙ୍କର କାର୍ଯ୍ୟ ନିନ୍ଦିତ ଏବଂ ଲଜ୍ଜିତ କରିଛି ବୋଲି ମଧ୍ୟ ଟ୍ୱିଟ୍ରେ ଲେଖିଥିଲେ ଡିଜିପି। ନାବାଳିକା ଝିଅଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଥିବାର ମଧ୍ୟ ଟ୍ୱିଟ୍ କରିଥିଲେ। ଏସବୁ ଭିତରେ ବର୍ତ୍ତମାନ ସମୟର ଏକ ବଡ଼ ଖବର, ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି।